ହଁ, ସେଇଟା ଏକା ମିଠା।
ଆମର 2022 ମସିହାର ମଣ୍ଡେଇ ଉତ୍ସବ ଡିସେମ୍ବର 10, 11, 12, 13, 14 ପାଳନ କରାଯିବା ପାଇଁ ନିର୍ଦ୍ଧାରିତ ହେଇଛି। ଆଜି ସେଇ ବିରାଟ ଗଣପର୍ବର ଭୂମି ପୂଜା ଉତ୍ସବ ଏଠି ଆମେ ଅନୁଷ୍ଠିତ କରିଥିଲୁ। ଜିଲ୍ଲା ସ୍ତରୀୟ ସମସ୍ତ ଅଧିକାରୀ, ଜିଲ୍ଲା ପରିଷଦର ମାନ୍ୟବର ଅଧ୍ୟକ୍ଷ ଏବଂ ନବରଙ୍ଗପୁର ମ୍ୟୁନିସିପାଲିଟିର ମାନ୍ୟବର ଅଧ୍ୟକ୍ଷ ମଧ୍ୟ ଏଠାରେ ଯୋଗଦାନ କରିଥିଲେ। ଆଜି ଏକ ବିରାଟ ଯେଉଁ ଗଣପର୍ବ ଆମର ଅଛି, ତାର ଅୟମାରମ୍ଭ ଆଜି ଶୁଭକର୍ମ କରାଗଲା ଏବଂ ଆମେ ଅନୁମାନ କରୁଛୁ ଏଥରକ ବହୁ ସଂଖ୍ୟାରେ ଯେ ଏଠାରେ ଜନସମାଗମ ହେବ। ତା ପାଇଁ ଜିଲ୍ଲା ପ୍ରଶାସନ ସବୁ ପ୍ରକାର ପ୍ରସ୍ତୁତି କରିସାରିଛି ଏବଂ ଆଉ ଆଜିଠାରୁ ଆମର ଭୂମିରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ କରାଯିବ, ଷ୍ଟଲ୍ ଇତ୍ୟାଦିର ନିର୍ମାଣ ଇତ୍ୟାଦିର ମଧ୍ୟ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବୁ।
ମଣ୍ଡେଇ ଆନୁଷ୍ଠାନିକ କାର୍ଯ୍ୟକ୍ରମଟା କେବେଠୁ ଆରମ୍ଭ ହେବ, କେଉଁଠୁ ଆରମ୍ଭ ହେବ?
ଆମର 29 ତାରିଖ ନଭେମ୍ବରରେ ଅୟମାରମ୍ଭ ଶୁଭକର୍ମ ପୂଜା କରାଯିବାର ନିର୍ଦ୍ଧାରିତ କରାହେଇଛି। ତାପରେ 10 ତାରିଖ, 10 ଡିସେମ୍ବରରେ ଆମର ମା ଭଣ୍ଡାର ଘରଣୀଙ୍କ ମନ୍ଦିରରୁ ପ୍ରସେସନ୍ ଆସି, ଆମର ଶୋଭାଯାତ୍ରା ଆସି ଏଠି ପହଞ୍ଚିଲା ପରେ ମଣ୍ଡି କାର୍ଯ୍ୟକ୍ରମ ଆରମ୍ଭ ହେବ।
ଇନ୍ଦ୍ରାଦୟ ସୁରା ସର୍ବେ ନାନାଳଙ୍କାରଂ ଭୂଷିତଃ ଅଭୀଷ୍ଟଂ ଫଳଦା ସନ୍ତୁ ଦିକ୍ପାଳାଃ ପାନ୍ତୁ ମା ସଦା। ଯଦାଗ୍ରାମଂ ସେ ଦେବୀ ସର୍ବଲୋକୋ ହିତୈଷିଣୀ। ପୁଷ୍ପାଞ୍ଜଳି ସମର୍ପୟାମି ନମೋ ନମଃ। ଇକ୍ଷ୍ୱାକୁରୁବାଚಂ ନମସ୍କୃତ୍ୟଂ ମହାଦେବଂ ତୋତେହಂ।